ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଶନିବାରଠାରୁ 4 ଦିନିଆ କୋର୍ଟ ବର୍ଜନ ଆନ୍ଦୋଳନ ତଥା ସତ୍ୟାଗ୍ରହ ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ଧରି ଏହି ଦାବିରେ ଆଇନଜୀବୀମାନେ ମାସ ଶେଷ 4 ଦିନ କୋର୍ଟ ବର୍ଜନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଅବସରରେ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗୀରଥି ରାଓ, ସମ୍ପାଦକ ପ୍ରଦୀପ କୁମାର ବେହେରା, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଆସନ୍ତା 31 ତାରିଖରେ ସଂଘ କାର୍ଯ୍ୟାଳୟରେ ଏହି ଦାବି ନେଇ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଓକିଲ ସଂଘ କର୍ମକର୍ତ୍ତାକୁ ନେଇ ଏକ ଆଲୋଚନା ବୈଠକ ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। Bureau report, Swastik news.
ମାଛ ଦୋକାନରୁ ଚୋରି। ମାଛ ଦୋକାନରୁ ଚୋରି ଘଟଣା ଘଟିଛି ଚାନ୍ଦପୁର ଥାନା ମେଡିକାଲ ଛକ ନିକଟରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଦୋକାନ ଘର ତାଲା ଭାଙ୍ଗି ମାଛ 5 ପେଟି, ନଗଦ 15,000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ ସଞ୍ଜୟ କୁମାର ସେଠୀ। ଏନେଇ ଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ହେମଗିରି ଅଞ୍ଚଳର କୋଇଲା ଖଣିରୁ ଏମ୍ସିଏଲ୍, ଏନ୍ଟିପିସି ଏବଂ ଓପିସିଏଲ୍ କମ୍ପାନୀ କୋଟି କୋଟି ଟଙ୍କାର କୋଇଲା ବିଭିନ୍ନ ଜାଗାକୁ ପରିବହନ କରୁଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମାବଳୀକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଆସୁଛନ୍ତି, ଯାହାଫଳରେ ଜନସାଧାରଣଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏନେଇ ହେମଗିରି ଅଞ୍ଚଳରେ ବିଭିନ୍ନ ଜାଗାରେ କୋଇଲା ପରିବହନକୁ ବନ୍ଦ କରି ପୂର୍ବରୁ ଆନ୍ଦୋଳନ ହୋଇଥିବାର ଦେଖାଦେଇଛି। ସେହିପରି ଆଜି ହେମଗିରି ବ୍ଲକ ଅନ୍ତର୍ଗତ ମନୋହରପୁର ଓପିସିଏଲ୍ କୋଇଲା ଖଣି ସମ୍ମୁଖରେ ସାନଗୋମୁଡ଼ା, ଲଇକେରା, ଡୁରୁବଗା ଏବଂ କନକତୁରା ପଞ୍ଚାୟତର ଜନସାଧାରଣ 7 ଦଫା ଦାବି ନେଇ କୋଇଲା ପରିବହନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିବାର ଜଣାପଡ଼ିଛି। ଦାବିଗୁଡ଼ିକ ହେଲା, ପ୍ରଥମେ, ଜନସାଧାରଣଙ୍କ ରାସ୍ତାରେ କୋଇଲା ବୋଝେଇ ଭାରିଯାନ ବନ୍ଦ କରିବା ସହ ଉକ୍ତ ରାସ୍ତାକୁ ନିର୍ମାଣ କରାଯାଉ। ଦ୍ୱିତୀୟରେ, କୋଇଲା ରପ୍ତାନୀ ପାଇଁ ସ୍ୱତନ୍ତ୍ର କୋଲ୍ କରିଡର ନିର୍ମାଣ କରାଯାଉ। ତୃତୀୟ, ବିସ୍ଥାପିତ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଚତୁର୍ଥ, ଦୁର୍ଘଟଣା ଏଡ଼ାଇବା ପାଇଁ ବିଭିନ୍ନ ଛକଗୁଡ଼ିକରେ ସିକ୍ୟୁରିଟି ଗାର୍ଡ ବ୍ୟବସ୍ଥା କରାଯାଉ। ପଞ୍ଚମ, ରାସ୍ତାରେ କୋଇଲା ଗୁଣ୍ଡ ସଫା କରିବା ପାଇଁ ଝାଡ଼ୁଦାର ନିଯୁକ୍ତି କରାଯାଉ। ଷଷ୍ଠ, ଉକ୍ତ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରାଯାଉ। 7, ଜନସାଧାରଣଙ୍କର ଯିବା ଆସିବା ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରାଯାଉ। ଜନସାଧାରଣଙ୍କ ଅନୁସାରେ କଳା ମେଘା କଲୋନୀରୁ ଡୁରୁବଗାକୁ ସଂଯୋଗ କରୁଥିବା ଉକ୍ତ ରାସ୍ତାରେ ଉକ୍ତ ଚାରିଗୋଟି ପଞ୍ଚାୟତର ଶହ ଶହ ଲୋକେ ଯିବା ଆସିବା କରୁଛନ୍ତି। ଭାରିଯାନ କୋଇଲା ପରିବହନ ଚଳାଚଳ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ସଡ଼କ ଦୁର୍ଘଟଣା ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଆଜି ଉକ୍ତ ଅଞ୍ଚଳର ଜନସାଧାରଣ କୋଇଲା ପରିବହନ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଆଜି ସନ୍ଧ୍ୟାରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଓପିସିଏଲ୍ ଏଜିଏମ୍, ଓପିସିଏଲ୍ ଡିଜିଏମ୍ ଓ ହେମଗିରି ଥାନା ଅଧିକାରୀ ରମାକାନ୍ତ ସାଇ ଆନ୍ଦୋଳନ ସ୍ଥଳକୁ ପହଞ୍ଚିଥିଲେ। ପରେ ଓପିସିଏଲ୍ ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ମାନିନେବା ସହ 4 ମାସ ମଧ୍ୟରେ ରାସ୍ତା ତିଆରି ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ।
ଆଜି ଆପଣମାନେ ଏଠି ଯେ କୋଇଲା ପରିବହନ ବନ୍ଦ କରିଛନ୍ତି, କ'ଣ କ'ଣ ଆପଣମାନଙ୍କର ଦାବି ରହିଛି, ତା ବିଷୟରେ ଟିକେ କୁହନ୍ତୁ।
ଆମର 7ଟା ଦାବି ରହିছে। ପହଲା ଦାବି ହେଲା, ଆମର ଯେନ୍ ପବ୍ଲିକ୍ ରାସ୍ତା ଅଛେ, ସେ ରାସ୍ତାରେ କମ୍ପାନୀ ମାନେ NTPC, OCPL ଦୁଇଟା ଯାକ କୋଇଲା ପରିବହନ କରୁଛନ୍, ଯେନ୍ଟାକି ପବ୍ଲିକ୍ର ରାସ୍ତା, ସେଥିରେ କୋଇଲା ପରିବହନ କରବାର୍ ନୁହେଁ। କିନ୍ତୁ ସେମାନେ କୋଇଲା ପରିବର୍ତ୍ତନ କରି ଭାରି ଯାନ ଚଲେଇ ଚଲେଇ ରାସ୍ତାକେ ପୁରା ଡ୍ୟାମେଜ୍ କରି ସାରିଛନ୍। ତ ଆମେ ଚାହୁଁଛୁ ଆମର ରାସ୍ତା ତିଆର କରାଯାଉ ଆଉ ତାଙ୍କର ଲାଗି ସ୍ୱତନ୍ତ୍ର ରାସ୍ତା ବନାଯାଉ କୋଇଲା ପରିବହନ ଲାଗି। ଏଇଟା ହେଉଛି ଆମର ପ୍ରଥମ ଦାବି ଅଛି। 2 ନମ୍ବର ଦାବିଟା କଲେ, ଏଇ କୋଇଲା ଯେନ୍ ଆମର ତାଙ୍କର ବହନ କରିବେ, ପରିବହନ କରିବେ ବୋଲେ ତାର ସ୍ୱତନ୍ତ୍ର ରାସ୍ତା ବନାବେ। ତୃତୀୟ ଦାବି ଆମର ଅଛେ, ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରବାର ଅଛି, ଯେନ୍ଟାକି ଏମାନେ ବାହାରୁ, ଆମର NTPC ବାଲା ବି ବାହାରୁ ଲଗାଉଛେ ଆଉ OCPL ବି ବାହାରୁ ବହୁତ ଲୋକ ଲଗାଉଛେ, କିନ୍ତୁ ଲୋକାଲ ଲୋକମାନଙ୍କୁ ଗୋଟେ ବି ନିଯୁକ୍ତି ନାଇଁ ଦେବାର। ଆମର 4 ନମ୍ବର ଦାବି ଅଛି, ଦୁର୍ଘଟଣା ଏଡ଼ାଇବା ପାଇଁ ଆମର ଯେତେଟା ଆମର ଯେନ୍ ଇନୁ OCPLରୁ ଯେନ୍ ଯାଉଛେ କନିକା ସାଇଡ଼ିଂକେ, ଯେତେଟା ଛକ୍ ଅଛେ, ଏନ୍ତା ଡୁରୁବଗା ବାଇପାସ୍ ଯେତେଟା ଦୁଇ ତିନିଟା ଅଛେ, କତରବଗା ଅଛେ, ବୁଢ଼ାଝରି ଅଛେ, ସବୁ ଜାଗାରେ ସେମାନେ ସିକ୍ୟୁରିଟିର ବ୍ୟବସ୍ଥା କରୁନ୍। 5 ନମ୍ବର, ରାସ୍ତା ଖରାପ ଯେନ୍ ହଉଛେ, ଖରା ସମୟରେ ସେଟାକେ ନିୟମିତ ଭାବରେ ପାନି ଛିଞ୍ଚନ କରବେ। ବର୍ଷା ଦିନକେ ଛାଡ଼ିକରି ବାକି ଦିନ ସେମାନେ ପାଣି ଛିଞ୍ଚନ କରବେ। ନିୟମିତ ସେଟାକେ ସଫା କରବେ। ଯେନ୍ ଡଷ୍ଟ ଖରା ଟାଇମ୍ରେ ଉଡ଼ୁଛେ, ସେ ଡଷ୍ଟକେ ଝାଡ଼ୁଦାର ଲଗେଇକରି ମାନେ ସଫା କରବେ। ଆଉ ଜନସାଧାରଣ ଯିବା ଆସିବାର ରାସ୍ତା ଯେନ୍ଟା ଅଛି ଆମର, ସେଟାକେ ସୌନ୍ଦର୍ଯ୍ୟକରଣ କରିବେ। ଆମର 7ଟା ଦାବି ଅଛେ। ତାର ବାହାରେ ବି ତ ବହୁତ ଦାବି ଅଛି ଆମର, କିନ୍ତୁ କମ୍ପାନୀ ବାଲା ଏତେଟା ତ ଆମର ଦାବି ପହଲା ପୂରଣ କରୁ, ବାକି ଦାବିଟା ଆମେ ପରେ
ତ ଏ ଆନ୍ଦୋଳନଟା କେତେ ଦିନ ତକ ଆପଣମାନଙ୍କର ଚାଲିବ?
ଯେ ପର୍ଯ୍ୟନ୍ତ ଆମର 7ଟା ଦାବିଟା ଆମର ପୂରଣ ନାଇଁ ହେବା, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ କଣ୍ଟିନ୍ୟୁ ରହିବ।
ଆଜି ଏଠି ଯେଉଁ ଆନ୍ଦୋଳନ ହେଉଛି ମ୍ୟାଡ଼ାମ୍, ତା ଦାବି ଗୁଡ଼ାକ କ'ଣ ଅଛି ଆଉ କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଚଳିବ?
ଆମର ଏଠି ଆଉ 7ଟା ଦାବି ଅଛେ। ସେ 7ଟା ଦାବି ପୂରଣ ନି ହେବା ଯାକର ଆମର ଆନ୍ଦୋଳନ ଏନ୍ତା କେତେ ଦିନ ଚାଲବା, ଯେତେ ଦିନ ପୂରଣ ନି ହେବା ଯାକର ଆମର ଦାବି ଚାଲିଥିବା, ଆନ୍ଦୋଳନ ଚାଲିଥିବା।
ଟିକେ ସଂକ୍ଷିପ୍ତରେ ଆପଣ।
ଆମର ଯେନ୍ଟାକି ଦେଖନ୍ତୁ, ଆମର ରାସ୍ତାଟା ପବ୍ଲିକର ରାସ୍ତା ଏ, ସେ ରାସ୍ତାରେ ଆମର ଭାରି ଯାନ ଯାଉଛେ, ଯେନ୍ଟାକି କୋଇଲା ତାଙ୍କର ଡେଲି ଯାଉଛି। ତାର୍ ଦ୍ୱାରା କି ଆମର ରାସ୍ତାଘାଟ ଖରାପ ହଉଛେ ଆଉ ଲୋକମାନଙ୍କର ଯିବା ଆସିବାରେ ବାଧା ସୃଷ୍ଟି ହଉଛି। ସେଥିର୍ଲାଗି ଆମେ ସେ ଦାବିଟାକେ ଫାଷ୍ଟ ନେଇଛୁଁ ଯେ ଆଗର ଆମର ରାସ୍ତା ତିଆରି କରାଯାଉ ଆଉ ତାଙ୍କର୍ ଲାଗି ତାମାନେ ନିଜେ ଅଲଗା ରାସ୍ତା କରନ୍ତୁ। ଏଇଟା ଗୋଟେ ଆମର ପହିଲ ଦାବି ଏ। ଆଉ ଆମର କିଛି ଯେନ୍ ଅଛନ୍ ବେକାର ଯୁବକ ଯୁବତୀମାନେ, କମ୍ପାନୀ ଅଲଗା ଦେଶରୁ ଆନୁଛେ, ଅଲଗା ଗାଁରୁ ଆନୁଛେ, ଅଲଗା ସାଇଡ଼୍ରୁ ଆନୁଛେ ଲୋକମାନକେ ନିଯୁକ୍ତି ଦେବାର୍ ଲାଗି, କିନ୍ତୁ ଆମର୍ ପାଖର ଆଖର ପାଖର ଯେନ୍ଟାକି ବିସ୍ଥାପିତ ହେଇକରା ଆଖର ପାଖେ ବି ଯାହା ବି ଅଛନ୍, ସେମାନକେ ନିଯୁକ୍ତି ନି ଦେବାର୍। ତ ସେଥିର୍ଲାଗି ଆମର ସେଟା ଆଉ ଗୋଟେ ଦାବି ଅଛେ ଯେ ସେ ଦାବିଟା ମାନେ କମ୍ପାନୀ ମାନୁ। ଆଉ ଆମର ଆଉ ଗୋଟେ ଦାବି ଅଛେ, ଯେନ୍ଟାକି ଆମର ରାସ୍ତାଘାଟ ଆକ୍ସିଡେଣ୍ଟ ପତର ହଉଛି। ସେ ଆକ୍ସିଡେଣ୍ଟ ପତର ଯେନ୍ଟାକି ଆମର ଗାଡ଼ି ବହୁତ ସ୍ପିଡ଼ରେ ଯାଉଛେ, ତାର୍ ଦ୍ୱାରା ରାସ୍ତାଘାଟରେ ସିକ୍ୟୁରିଟି ବି ନିନ। ତ ସେଥିର୍ଲାଗି ଆମର ଯେତ୍କି ବି ରାସ୍ତା ଅଛି ଛକ୍ ଛକ୍ ଜାଗାରେ, ଆମର ଏଇଠୁ ଡୁରୁବଘା ହଉ, କତରବଗା ହଉ, କୁତାବଗା ହଉ, କିରିପସିରା ଛକ୍ ହଉ, ଏନ୍ତା କରି ଆମର କିରିପସିରା ଛକରେ ବି ବହୁତ ଜାଗାରେ ବହୁତ ଥରରେ ଆକ୍ସିଡେଣ୍ଟ ହେଲାନ। କିନ୍ତୁ ଏ ଯାକର କହି କହି କରା ବି ଥକି ଗଲୁନ ପ୍ରଶାସନକେ ବି ଆଉ କମ୍ପାନୀକେ ବି। ତ ସେନେ ଗୋଟେ ସିକ୍ୟୁରିଟି ଗାର୍ଡ଼ ବି ନି ଦେବାର୍, ତ ସେଥିର୍ଲାଗି ବି ଆକ୍ସିଡେଣ୍ଟ କରା ହଉଛି। ସେ ତେଣୁକରି ସେ ଜାଗା ମାନେ ସିକ୍ୟୁରିଟି ଗାର୍ଡ଼ ନିଯୁକ୍ତି କରାଯାଉ। ଆଉ ଆମର ଆଉ ଦାବି ଅଛେ, ଯେନ୍ଟାକି ଖରା ଦିନ ମାନଙ୍କରେ ରାସ୍ତାଘାଟରେ ପାଏନ୍ ମାନେ ଛିଞ୍ଚନ କରବାର୍ କଥା, ତ ସେଟା ବି ସେମାନେ ସଫାସୁତୁରା। ତାରପରେ ଡଷ୍ଟ ବି ଅଛେ। ଡଷ୍ଟ ବର୍ଷା ଦିନେ ଏଖେନ୍ ଦେଖିବେ ଗାଡ଼ି ମଟର ଚାଲିଛେ, ସେ ଜାଗାଥି ଆପଣମାନଙ୍କର ଗାଡ଼ି ଯାଉଛେ ଆଉ ଡଷ୍ଟ ଉଡ଼ିକରା ସାଇଡ଼୍ ସାଇଡ଼୍ରେ ଇଏ ହଉଛେ। ତ ବାଇକ୍ ଗୋଟେ ଯିବା, ସ୍କୁଟି ଗୋଟେ ଯିବା ଯେ ପୁରା ପଡ଼ିଯିବେ ସେ ଲୋକ। ତ ସେଟାକେ ବି କମ୍ ସେ କମ୍ ସଫା ସୁତର ନି କରବାର୍। ତେଣୁକରି ସେ ଦାବିଟା ବି ପୂରଣ କରୁ କମ୍ପାନୀ। ଆଉ ଏନ୍ତା ବହୁତ ମାନେ ରାସ୍ତାକେ ବହୁତ ସଫା ସୁତର କରି ସୌନ୍ଦର୍ଯ୍ୟ ରଖୁ। ଆଉ ଏଇଟା ହେଇ ଆମର ଦାବି। ଏଇଟା ଜବ ତକ୍ ପୁରା ନି କରବା ଯାକର ଆମେ ଇନେ ବୟସ ଥିମୁ, ନି ଛାଣୁ।
ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାକୁ ଲାଗିଛି। ଯୁବଗୋଷ୍ଠୀ ନିଶାସକ୍ତ ହୋଇ ଚୋରି ଡକାୟତିକୁ ପେସା ଭାବରେ ଆପଣେଇଛନ୍ତି। ଫିଲ୍ମ ଷ୍ଟାଇଲରେ ଲୁଟି ନେଉଛନ୍ତି ନିରୀହ ଲୋକଙ୍କ ହଜାର ହଜାର ଟଙ୍କା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଟାଉନ ଥାନା ଅନ୍ତର୍ଗତ ବାଲିଟିକ୍ରା ତଲିପଡ଼ାର ପୁଷ୍ପା ସାହୁଙ୍କ ଘରେ। ଦୁଇ ଦୁର୍ବୃତ୍ତ ଘରେ ପଶି ଲୁଟିନେଲେ 60,000 ଟଙ୍କା, ଦୁଇଟି ସୁନା ଚେନ୍ ଏବଂ କାନଫୁଲ। ଏହା ସହ ଘରେ ଏକା ଥିବା ମହିଳାଙ୍କୁ ଭୁଜାଲିରେ ମାରି ରକ୍ତାକ୍ତ କଲେ। ଏନେଇ ବରଗଡ଼ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କଲେ ପରିବାର ଲୋକେ। ଚୋର ଦ୍ୱୟ ମୁହଁରେ ମାସ୍କ ଲଗାଇ ସନ୍ଧ୍ୟାରେ ଘରେ ପଶିଥିଲେ ଏବଂ ଭୁଜାଲି ଦେଖାଇ ଘରର ସର୍ବସ୍ୱ ଲୁଟି ନେଇଯାଇ ଘଟଣାସ୍ଥଳରୁ ଫେରାର ମାରିଲେ। ଏ ବିଷୟରେ ପୀଡ଼ିତା ପରିବାର ବରଗଡ଼ ଟାଉନ ଥାନାକୁ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ପ୍ରତିଦିନ ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ଚୋର ଡକାୟତ ଘଟଣା ସାମ୍ନାକୁ ଆସୁଛି। ଆଜି ଗାଇସିଲେଟ ଥାନା ଅଞ୍ଚଳରେ ପୁଅ ଉଚ୍ଚ ଜାତିର ଝିଅକୁ ବିବାହ କଲା ବୋଲି ପୁଅର ମାକୁ 12 ଜଣ କଲେ ବଳାତ୍କାର। ବିଜେପୁର ଥାନା ବିଜେପୁର ବିଡିଓ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛି।
ଭଟଲି ଥାନା ଅଞ୍ଚଳରେ 4 ଜଣ ବଜ୍ରକାପ୍ତା ବିକ୍ରି କରୁଥିବା ସମୟରେ ବନ ବିଭାଗ ହାବୁଡ଼ରେ ପଡ଼ିଛନ୍ତି ତ ପାଇକମାଳ ଥାନା ଅଞ୍ଚଳରେ ଦନ୍ତା ହାତୀ ଲୋକଙ୍କ ଚାଷବାସ ନଷ୍ଟ କରୁଛି। ଆଜି ବରଗଡ଼ ଜିଲ୍ଲା ଚତୁଃପାର୍ଶ୍ୱରେ ଥାନାଗୁଡ଼ିକରୁ ଛାତିଥରା ଘଟଣାମାନେ ସାମ୍ନାକୁ ଆସିଛି। ପୀଡ଼ିତ ପରିବାର ନ୍ୟାୟ ପାଇଁ ପ୍ରଶାସନକୁ ଗୁହାରି କରୁଛି। ବରଗଡ଼ର ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଘେନ୍ସ ସାମ୍ବାଦିକ ସଂଘ ଗଠିତ ହୋଇଯାଇଛି। ଘେନ୍ସ ଅଞ୍ଚଳର ସାମ୍ବାଦିକମାନଙ୍କୁ ନେଇ ସ୍ଥାନୀୟ ଗଞ୍ଜେଇଖୁଟା ୱାଟରପୁଲଠାରେ ଆୟୋଜନ ହୋଇଥିଲା। ପ୍ରଥମେ ଘେନ୍ସ ବନାଞ୍ଚଳ ଅଧୀନରେ ଥିବା ବଡ଼ମାଳ ଅସ୍ଥାୟୀ ଚାରା କେନ୍ଦ୍ରକୁ ବିଭିନ୍ନ ପ୍ରକାରର ବୃକ୍ଷ ପରିବେଶକୁ ଅମ୍ଳଜାନ ଯୋଗାଉଥିବା ବୃକ୍ଷ ଗଞ୍ଜେଇଖୁଟା ୱାଟର ପୁଲର ବିଭିନ୍ନ ସ୍ଥାନରେ ଲଗାଇଥିଲା। ପରେ ସାମ୍ବାଦିକମାନେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସରକାରଙ୍କ ମାଳମାଳ ଯୋଜନା ଘେନ୍ସ ଅଞ୍ଚଳକୁ ପହଞ୍ଚୁଛି ନା ନାହିଁ, ଯଦି ପହଞ୍ଚୁଛି ତାହେଲେ ଜନସାଧାରଣଙ୍କ ପାଖକୁ ପହଞ୍ଚୁଛି ନା ନାହିଁ, ସରକାରୀ ଅଫିସ କର୍ମଚାରୀମାନେ ଠିକ୍ ସମୟରେ ଡ୍ୟୁଟି କରୁଛନ୍ତି ନା ନାହିଁ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତ ସାମ୍ବାଦିକ ଶପଥ କରିଥିଲେ। ଦୁର୍ନୀତି ବିରୋଧରେ ଛିଡ଼ା ହୋଇ ନ୍ୟାୟ ପାଇଁ ସବୁବେଳେ ଆଗେଇ ବଢ଼ିବା, ଗରିବ ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ସରକାରୀ ଯୋଜନାରେ ସାମିଲ କରିବା, ଘେନ୍ସ ଅଞ୍ଚଳର ବିକାଶ କାର୍ଯ୍ୟରେ ସାମିଲ ହେବା ସହ ଘେନ୍ସ ଅଞ୍ଚଳକୁ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିବା, ଏଭଳି ବିଶେଷ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରଥମ ଭାବରେ ଘେନ୍ସ ଅଞ୍ଚଳରେ ସାମ୍ବାଦିକ ସଂଘ ଗଠିତ ହୋଇଥିବାରୁ ସାମ୍ବାଦିକମାନଙ୍କୁ ମୁହଁରୁ ହସ ଫୁଟୁଛି। ଏହି ସଂଘର
ସାର୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଆଉ ମୁଇଁ ସୁମନ୍ତ ମେହେର କହୁଥିଲି। ଘର ପେଟୁପାଲି, ଘେଁସ ଏରିଆ। ଆଉ ମୁଁ ସକାଳ ନ୍ୟୁଜ୍ ପେପରର ରିପୋର୍ଟର। ଆଜି ଗୋଟେ ଆମ ଘେଁସ ୟୁନିୟନର ସାମ୍ବାଦିକ ସଂଗଠନଟେ ଗୋଟା ମାନେ କରାହେଲା ଏଠି, ଯେ ଯାହାର ଅବସରରେ ଗୋଟେ ବୃକ୍ଷରୋପଣଟେ କରାହେଲା। ଆଉ ଏଠି ମାନେ ଗୋଟେ ଯେହେତୁ ଗୋଟେ ଡ୍ୟାମ୍ଟେ, ଲୋକେ ବହୁତ ପର୍ଯ୍ୟଟକ ଆସୁଛନ୍ ଇନକେ ଭୋଜିପାତି କରବାର୍, ଦର୍ଶନ କରବାର୍, କିପରି ଟିକେ ଛାଇ ସେମାନେ ପାଇପାରିବେ, ସେସବୁ ଲାଗି ଦୃଷ୍ଟି ରଖିକରି ଗୋଟେ ବୃକ୍ଷରୋପଣ କରାଯାଇଛି।
ଆମର ଉକ୍ତ ସଭାରେ କେନ୍ କେନ୍ ରିପୋର୍ଟର ମାନେ ଯୋଗ ଦେଇଛନ୍?
ରିପୋର୍ଟର ଆସିଥିଲେ ଆମର ସୁନୀଲ ଭୋଇ, ଯେନ୍କି ଆମର କଳିଙ୍ଗ ନ୍ୟୁଜ୍ର, ଆଉ ମୀନକେତନ ବାବୁ ଆସିଥିଲେ, ସୁନୀଲ ମିଶ୍ର ସମ୍ବାଦର ଆସିଥିଲେ, ଆଉ ବିଭିନ୍ନ ରିପୋର୍ଟର ମାନେ ସମସ୍ତେ ଆସିଛନ୍। ଆଉ ଗୋଟେ ଆଜି ସଂଗଠନଟେ ଗଢ଼ା ହେଉଛି ଏଠି ବନିଆଗୁଟାରେ।
ଏହି ସଂଘର ଆଡଭର୍ଟାଇଜର ଭାବରେ ସୁଶାନ୍ତ ମିଶ୍ରଙ୍କୁ ସମସ୍ତ ସାମ୍ବାଦିକମାନେ ଅଭିନନ୍ଦନ ଜଣାଇଥିଲେ। ସଭାପତି ଭାବରେ ସକାଳ ନ୍ୟୁଜ୍ ପେପର ରିପୋର୍ଟର ସୁମନ୍ତ ମେହେର, ଉପସଭାପତି ମେଟ୍ରୋ ଓଡ଼ିଶା ରିପୋର୍ଟର ଜଗବନ୍ଧୁ ସାହୁ, ସମ୍ପାଦକ ସମ୍ବାଦ ନ୍ୟୁଜ୍ ପେପର ସୁନୀଲ କୁମାର ମିଶ୍ରଙ୍କ ସହ ସମ୍ପାଦକ ସ୍ୱସ୍ତିକ ଟିଭି ନ୍ୟୁଜ୍ ରିପୋର୍ଟର ସୁନୀଲ କୁମାର ଭୁଏ, କୋଷାଧ୍ୟକ୍ଷ କୋଣାର୍କ ଲାଇଭ୍ ନ୍ୟୁଜ୍ ରିପୋର୍ଟର ଅରୁଣ ମେହେର, ଆଦ୍ୟାଶା news reporter Meenaketan, deep print media reporter Sanjeev Luha, Mahak TV reporter Chittaranjan Barik ଓ ସକାଳର ନ୍ୟୁଜ୍ ପେପର ଘରକୁ ପହଞ୍ଚାଉଥିବା କର୍ମକର୍ତ୍ତାମାନେ ଉପସ୍ଥିତ ରହି ପଦବୀଗୁଡ଼ିକୁ ନିୟୋଜିତ କରାଗଲା। ପରେ ସଭାପତି ସୁମନ୍ତ ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।